୫ ଦଫା ଦାବିରେ ୧୨ ଘଣ୍ଟିଆ ସମ୍ବଲପୁର ବନ୍ଦ। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ, ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ସମ୍ବଲପୁରୀ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ, ସ୍ମାର୍ଟ ଇଲେକ୍ଟ୍ରିକ୍ ପ୍ରିପେଡ୍ ମିଟର ପ୍ରଚଳନ ବନ୍ଦ ଓ ପାଣି ମିଟର ପ୍ରଚଳନ ବନ୍ଦ ଆଦି ୫ ଦଫା ଦାବି ନେଇ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର ସମ୍ବଲପୁର ବନ୍ଦ। ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ୧୨ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ସମ୍ବଲପୁର ସହର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା।
୫ ଦଫା ଦାବି ନେଇ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ୧୨ ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ, ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ, ସ୍ମାର୍ଟ ଇଲେକ୍ଟ୍ରିକ୍ ପ୍ରିପେଡ୍ ମିଟର ପ୍ରଚଳନ ବନ୍ଦ ଓ ପାଣି ମିଟର ପ୍ରଚଳନ ବନ୍ଦ ଆଦି ଦାବି ନେଇ ବନ୍ଦ ପାଳନ କରାଯାଇଥିଲା। ପଶ୍ଚିମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାଇଁ ଓ ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଦୀର୍ଘ ଦିନ ହେବ ଏହି ଆନ୍ଦୋଳନ କରାଯାଉଛି। ଏଥିସହ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲି ନାଗରିକ କ୍ରିୟାନୁଷ୍ଠାନ କମିଟି ଦାବି କରିଛି। ସମ୍ବଲପୁରରେ ସ୍ମାର୍ଟ ଇଲେକ୍ଟ୍ରିକ୍ ପ୍ରିପେଡ୍ ମିଟରର ପ୍ରଚଳନକୁ ବିରୋଧ କରିବା ସହ ପ୍ରିପେଡ୍ ପାଣି ମିଟରର ପ୍ରଚଳନକୁ ମଧ୍ୟ ବିରୋଧ କରାଯାଉଛି। ଯଦି ଏହା ପୂରଣ ନ ହୁଏ, ଆଗକୁ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି।
ଆମେ ହାଇକୋର୍ଟ ବେଞ୍ଚ ଆମକୁ ମାଗି ମାଗି କରି ଥକି ଗଲୁଣି, ଆମକୁ ହାଇକୋର୍ଟ ବେଞ୍ଚ ନାଇଁ ଦେବାର। ଆମେ ସେପାରେଟ ଷ୍ଟେଟ୍ ହେଲେ ଆମେ ହାଇକୋର୍ଟ ପାଇମା। ଏଇଟା ହେଉଛି ଆମର ମୁଖ୍ୟ ଦାବି। ସମ୍ବଲପୁରୀ ଭାଷାକେ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ, ବହୁତ ବର୍ଷ ଡିମାଣ୍ଡ ହେ। ସରକାରକୁ କହି କହି ସରକାର ଶୁଣବାର ନାହିଁ।
ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ହୀରାଖଣ୍ଡ ସାମୁଖ୍ୟ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମେତ ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ କରି ଏହି ବନ୍ଦ ପାଳନରେ ସାମିଲ ହୋଇଥିଲେ। ନେଲସନ ମାଣ୍ଡେଲା ଛକରେ ଲୋକମାନେ ଧାରଣାରେ ବସିବା ସହ କୌଣସି ବି ବିଚାରପତିଙ୍କୁ କୋର୍ଟ ପରିସରକୁ ଛାଡ଼ି ଦେଇନଥିଲେ।
ଆମ ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ସମ୍ବଲପୁର ବନ୍ଦର ଡାକରା ଦିଆଯାଇଛି ଏବଂ ସମ୍ବଲପୁର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସ୍ୱତଃପ୍ରବୃତ୍ତ ସମର୍ଥନ ଫଳରେ, ଜନସାଧାରଣଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ଫଳରେ ଆଜି ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି।
ପଶ୍ଚିମ ଓଡ଼ିଶାର ଯେନ୍ ଲୋକମାନଙ୍କର ଅସୁବିଧା ସୁବିଧା ହଉଛେ, ସେମାନେ ଯେତେବେଳେ ହାଇକୋର୍ଟ ଯାଉଛନ୍, ତଲି ତଲାନ ଦେଇ ଯାଉଛନ୍। ସେଠାନେ କେସ୍ରେ ତଲି ତଲାନ ଗୋଟେ ଜେନେରେସନ ଗୋଟେ ଜେନେରେସନ ପଲଉଛେ, କେସ୍ ଫାଇନାଲ ନେଇ ପାରବାର। ସେଥିର୍ଲାଗି ଆମକୁ ପଶ୍ଚିମ ଓଡ଼ିଶାରେ ଅଲଗା ହାଇକୋର୍ଟ ଦରକାର, ହାଇକୋର୍ଟ ବେଞ୍ଚ ଦରକାର ଥିଲା ହେଲେ ଆମେ ସେଥିର୍ଲାଗି ଆନ୍ଦୋଳନ କରିବୁ।
ସମ୍ବଲପୁର ବନ୍ଦ ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ତେବେ ଏହି ବନ୍ଦ ପାଳନରୁ ସ୍କୁଲ, କଲେଜ ଓ ଜାତୀୟ ରାଜପଥକୁ ବାଦ ଦିଆଯାଇଥିଲା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।